ଏମଏଲଏ ବାବୁ ପୁଅକୁ ଫସେଇଛୁ ନା ଆଉ କେହି ଜଣକୁ ଫସେଇଛୁ?
କଣ ଏମିତି ଅଭଦ୍ରାମି ବ୍ୟବହାର କରୁଛ? କିଏ ତମେ?
ଧନିଆ, ଘରେ ଘର ନାହିଁ, ନିଜେ ନିଜର କେହି ନାହିଁ, ଆଉ ରାସ୍ତା ଫଟି ମୋ ଜୀବନ ସାଥୀ।
କିନ୍ତୁ ଏଠି କୁଆଡ଼େ ଆସିଛ?
ରୋମାନ୍ସ କରିବା ପାଇଁ ନୁହଁ କି ସଙ୍ଗମ କରିବା ପାଇଁ ନୁହେଁ, ଆସିଛି ତୋ ସହିତ ହିସାବ କିତାବ କରିବା ପାଇଁ।
ମୁଁ ତ ତମକୁ ଚିହ୍ନିନି କି ଜାଣିନି, ତମ ସହିତ ମୁଁ କି ହିସାବ କିତାବ କରିବି?
ଋଣ ଦେଇଥିବା ମହାଜନ ମୁଁ କି ପ୍ରେମ କରୁଥିବା ପ୍ରେମିକ ମୁଁ ନୁହେଁ ଯେ ତୋ ସହିତ ହିସାବ କିତାବ କରିବା ପାଇଁ ଆସିଛି। ମୁଁ ତୋତେ ପଚାରିବା ପାଇଁ ଆସିଛି, ତୁ କୋଉ ସର୍ତ୍ତ ପୂରଣ କରିବା ପାଇଁ ରୂପକ ବାବୁକୁ ଫସେଇଛୁ?
ଫସେଇବି? ରୂପକୁ ଫସେଇବି କଣ ପାଇଁ? ଆମ ଦୁହିଁଙ୍କ ପ୍ରେମ ହିଁ ଆମକୁ ବିବାହ ବନ୍ଧନରେ ଛନ୍ଦି ଦେଇଛି।
ଯଦି ତମ ଦି ଜଣଙ୍କ ଭିତରେ ପ୍ରେମ ଥିଲା, ବିବାହ ବନ୍ଧନରେ ଛନ୍ଦି ହେବାର ଥିଲା, ତାହେଲେ ବିବାହ ପୂର୍ବରୁ ଏମିତି ଉତାଲା ହେଇକିରି ସଙ୍ଗମ କାହିଁ କରୁଥିଲୁ?
ସେଇଟା ଆମର ବ୍ୟକ୍ତିଗତ କଥା, ସେଥିରେ ତମର କଣ ଯାଏ ଆସ ଅଛି? ଏବେ ତମେ ଯାଅ, ବାପା କି ରୂପକ ଆସିଲେ ତମେ ତାଙ୍କ ସହିତ କଥା ହେଇଯିବ।
କାଇଁ, ବାପାକୁ ପଚାରିକିରି ସଙ୍ଗମ କରିଥାନ୍ତୁ?
ଦେଖ, ଏମିତି ଅଭଦ୍ର ବ୍ୟବହାର ମୁଁ ଜମା ପସନ୍ଦ କରେନି।
ଓହୋ, ମୋ ଭଦ୍ର ନାରୀ, ବାହାହେଲା ପୂର୍ବରୁ ମା ହେଲାଣି, ଆଉ କେଇ ଦିନ ଗଲେ ଟାଙ୍କି ବଢିବ। ଭଦ୍ର ନାରୀ ତୁ ନୁହଁ।
ମୁଁ ତମକୁ ହାତ ଯୋଡ଼ି ନେହୁରାଉଛି, ତମେ ଏସବୁ କଥା ବନ୍ଦ କର। ଏଠୁ ଯାଅ, ବାପା କି ରୂପକ ଆସିଲେ ତମେ ତାଙ୍କ ସହିତ କଥା ହେଇଯିବ।
ସେମାନେ କେହି ନାହାନ୍ତି ବୋଲି ତ ଏକୁଟିଆ ସୁଯୋଗ ଦେଖି ଆସିଛି କେବଳ ତୋ ସହ କଥା ହବା ପାଇଁ।
ମୋ ସହିତ କଥା ହବ? ମୋ ସହିତ କି କଥା ହବ ତମେ?
ଏମଏଲଏ ବାବୁ ତୋତେ ଟଙ୍କା ଦେଇଥିଲେ ସେ ଗର୍ଭ ନଷ୍ଟ କରିବା ପାଇଁ, ମନା କାହିଁ କଲୁ?
କି ଆଶ୍ଚର୍ଯ୍ୟ କଥା, ମୋ ନିଜ ଇଚ୍ଛାରେ ମୁଁ ଗର୍ଭବତୀ ହେଇଛି। ଏଇଟା ଆମର ପାପ ସମ୍ପର୍କ ରଖି ଗର୍ଭବତୀ ହେଇଛେ, ୟାକୁ ମୁଁ ନଷ୍ଟ କରିଦେବି।
କିନ୍ତୁ ମୁଁ ଇଚ୍ଛା କରେ ତୁ ଗର୍ଭ ନଷ୍ଟ କରିବୁ।
ମୁଁ କାହିଁକି ତମ ନିର୍ଦ୍ଦେଶ ମାନିବି? କିଏ ତମେ?
ଆତ୍ମୀୟ ବୋଲି ଭାବିଲେ ସଂସାର ଗଢ଼ିଦେବି, ଶତ୍ରୁ ବୋଲି ଭାବିଲେ ସଂସାରକୁ ନଷ୍ଟ କରିଦେବି।
ଦେଖ, ତମ ଭଳି ପାଗଳ ପ୍ରଳାପ ଶୁଣିବାକୁ ମୁଁ ଇଚ୍ଛା କରେନି। ଚୁପଚାପ ଏଠି ଅପେକ୍ଷା କର, ବାପା କି ରୂପକୁ ମୁଁ ଫୋନ କରି ଡାକି ଦଉଛି, ତମେ ତାଙ୍କ ସହିତ କଥା ହେଇଯିବ।
ସେ ସୁଯୋଗ ମୁଁ ଦେବିନି, ନା, ଜମା ସେ ସୁଯୋଗ ଦେବିନି।
ତମେ ମତେ ଭୁଲି ଯାଉଛ, ମୁଁ ଜଣେ ପୋଲିସ ଅଫିସର ଝିଅ। ତମର ଏ ପ୍ରକାର ବ୍ୟବହାର ପାଇଁ ମୁଁ ଯଦି ଥାନାରେ ଅଭିଯୋଗ କରେ, ତାହେଲେ ତମେ ସିଧା ଆରେଷ୍ଟ ହେଇକି ଯିବ। ତମକୁ ଏ କଥା ଜଣା ଅଛି ନା ନାହିଁ?
ସବୁ ଜଣା ଅଛି। ତୁ ଯେତେ ଚେଷ୍ଟା କଲେ ବି, ତୁ ପୋଲିସ ବାଲା ନୁହଁ, ତୁ ଚଳ ଯେତେ ଚେଷ୍ଟା କଲେ ବି ମୋର କିଛି କରିପାରିବୁନି, କିନ୍ତୁ ମୁଁ ଇଚ୍ଛା କଲେ ତୋର ବହୁତ କିଛି କ୍ଷତି କରିଦେବି।
ମାନେ କିଏ କ୍ଷତି କରିବ ମୋର ତମେ?
ହେଲେ ଉଠା ସେ ଟୋକା, କୋଉ ନର୍ସିଂ ହୋମ ଯାଇ ସେ ଗର୍ଭ ନଷ୍ଟ କର।
ଅସମ୍ଭବ। ମା ହବାକୁ ଇଚ୍ଛା କରି ମୁଁ ମୋ ଗର୍ଭ ଧାରଣ କରିଛି। ରାକ୍ଷସୀ ସାଜି ମୁଁ ମୋ ପିଲାକୁ ମାରି ପାରିବିନି।
ଏଇଟା କଣ ତୋର ଶେଷ କଥା?
ଶେଷ କଥା ନୁହଁ, ଶେଷ ନିଷ୍ପତ୍ତି।
ଏଇ! ମୁଁ ଭନିଆ, ଘରେ ଘର ନାହିଁ, ନୀରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ। ଏ ଦୁନିଆରେ ସବୁ ସାଥୀ ବେଇମାନ। ଶୁଣ, ଆତ୍ମୀୟ ବୋଲି ଭାବିଲୁନି, ଶତ୍ରୁ ହେଇ କାମ କଲି। ମା ମୋ ବିରୁଦ୍ଧରେ ଯଦି ପୋଲିସ ଆଗରେ କେବେ କିଛି କହିଛୁ, ତତେ ମୁଁ ମର୍ଡର କରିଦେବି, ମର୍ଡର।
ଆରେ, ଡୋରଟା କଣ ଖୋଲା ଅଛି? ରବି, ରବି!